ତେଲଟିଣି ଘିନି ଆସିଥିଲେ ବୋଲିକି ଡେରି ନ କରିକି ଆଉ ଫଟାଫଟ ଫଟାଫଟ କରିକି ତେଲଟିଣିଟା କାଟିଦେଲେ। ମୋତେ ଆସିଲା ପରେ କହୁଛନ୍ତି, ଡେରି ନ କରି ସସ୍ମିତା, ଆଜି ଉଠିବାଟା ବହୁତ ଡେରି ହେଲା, କାଲି ବୁଲି ବୁଲିକା ଥକା ହେଇଯାଇଛି, ଆଜି ଉଠିବାଟା ଡେରି ହେଇଗଲା, ଜଲ୍ଦି ଜଲ୍ଦି ଗାଜି ଦିଅ। ମୁଁ ଡେରି ନ କରିକି ତାଙ୍କ ବେପାର କାମରେ ଲାଗି ଯାଇଥିଲି, ଗୁପଚୁପ ବ୍ୟବସାୟରେ। ଫଟାଫଟ କରିକି ମୁଁ ଗାଜି ଦେଇଥିଲି ଆଉ ଭଲସେ ଗାଜି ଦେଇଥିଲି, ବେଲିବା ପାଇଁ ଭଲ ଲାଗିବ ବୋଲିକି, ଚାରିଆଡ଼େ ତେଲଟା ମେଲ୍ଟ କରିଯିବ ବୋଲିକି ଗାଜି ଦେଇଥିଲି। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ଏଥର ସ୍ୱାମୀ ଘିନି ଆସିଛନ୍ତି ଖାଲି କାଦ ଆଳୁ ଗୁରାଟା। ଆଉ ମୁଁ ଦୁଇଥର ତିନି ଚାରି ଥର ଧୋଇଲା ପରେ ବି ସେ କାଦ ନ ଯାଉଥାଏ। ମୁଁ ତାକୁ ଡେରି ନ କରିକି ଚାରି ପାଞ୍ଚ ଥର ଭଲ ପାଣିରେ ପରିଷ୍କାର କରିକି ଧୋଇ ଦେଇଥାଏ। ଆଉ ଆଳୁଟାକୁ ଫଟାଫଟ କରି ଡେରି ନକରି ମୁଁ ସଜେଇକି ବସେଇ ଦେଇଥାଏ। ଆଜି ସକାଳୁ ସକାଳୁ ଏମିତି ଦୃଶ୍ୟ ମିଳିବ ବୋଲି ଆପଣମାନେ ବିଶ୍ୱାସ କରିପାରିବେନି ସାଙ୍ଗମାନେ। ଆଜି ହେଉଛି ଆମର ଏତେ ଗୁଡ଼ା ପଣସ ଧରିଥିଲା ଆମ ଗଛରେ, ଆଉ ଜ୍ୟେଷ୍ଠ ମାସରେ ସବୁ ପାଚିଯିବା କଥା, ଏଥିରେ ବୁଧ ମାସ ଯାଏ ପହଞ୍ଚିଲାଣି। କିନ୍ତୁ ଏମିତି ମୋ ସ୍ୱାମୀ ବହୁତ ଭଲ ପାଆନ୍ତି ଖାଇବା ପାଇଁ ପଣସ, କିନ୍ତୁ ଏମିତି ପଡ଼ିଛି, ପାଚିକି ଖସିକି ପୁରା ପେଞ୍ଚା ହେଇକି ପଡ଼ିଛି। ମୁଁ ଭାବିନଥିଲି ଏମିତି ଆମ ଓଡ଼ିଶାରେ ଏମିତି ପଣସ ଥିବ, ବିଶ୍ୱାସ କରିପାରିଲିନି ମୁଁ। ମୋ ସ୍ୱାମୀ ଦେଖି ମନ ତ ବହୁତ କଷ୍ଟ କଲେ। ଆଉ ପିମ୍ପୁଡ଼ି ବହୁତ ସାରା ହେଇଯାଇଥିଲା। ମୁଁ ତାକୁ କ'ଣ କରିମି କ'ଣ କରିମି, କିଛି ସମୟ ପରେ ରଖିଦେଇକି ନେଇକି ଆମ ଲକ୍ଷ୍ମୀକି ଦେଇ ଦେଇଥିଲି। ମୁଁ ମା ଲକ୍ଷ୍ମୀ ଖାଇଦେ, ମୋ ଗାଈ ନାଁ ଦେଇଛି ଲକ୍ଷ୍ମୀ, ଆଉ ସେଥିପାଇଁ ମୁଁ କହିଲି ଖାଇଦେ, କାଲିକି ନା ବେଶିକା କ୍ଷୀର ଦେବୁ। ଆଉ ଡେରି ନ କରିକି ବାଲେଶ୍ୱରିଆ ଆଳୁ କଷା ସକାଳୁ ସକାଳୁ ଟିକେ ବନେଇ ଦେଇଥିଲି। ଆଉ ଗେଲି ଝିଅ କହିଲା, ମା, ସକାଳୁ ସକାଳୁ କ'ଣ ବାସ୍ନା ଦେଉଛ? କାଲି ଗଲା ରାଧାଷ୍ଟମୀ ଉପାସ, ମୋତେ ଆଜି ବହୁତ ଭୋକ ଲାଗିଲେ। ମୁଁ ଡେରି ନ କରିକି ମୁଁ ଆ କରୁ ଖୋଇଦେମି।